ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଭଦ୍ରକ ଜିଲ୍ଲା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ଶ୍ରୀରାମ ମଣ୍ଡପଠାରେ କିନ୍ନରମାନଙ୍କର ଆରାଧ୍ୟା ଦେବୀ ବହୁଚରା ମାତାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ କିନ୍ନରମାନେ ନୂତନ ବସ୍ତ୍ର ପରିଧାନ କରି ପ୍ରଥମେ ତାଙ୍କର ଇଷ୍ଟ ଦେବୀଙ୍କୁ ବିଭିନ୍ନ ପ୍ରକାର ଫଳ, ମିଠା, ଖଇ ଇତ୍ୟାଦିରେ ପୂଜା କରିବା ପରେ ବନ୍ଦାପନା କରି ତାଙ୍କ ଗୁରୁଙ୍କ ଆଶୀର୍ବାଦ ନେଇଥାନ୍ତି। ଏହି ପୂଜା ପାଇଁ ସବୁଆଡ଼େ କିନ୍ନରମାନେ ଏକାଠି ହୋଇ ଏହି ପୂଜାରେ ସାମିଲ ହୋଇଥାନ୍ତି। ଏହାପରେ ସେମାନଙ୍କ ମଧ୍ୟରେ ନାଚ ଗୀତ ସହ ଭୋଜି ଭାତର ଆସର ମଧ୍ୟ ଜମିଥାଏ। ଏହି ବହୁଚରା ମାତାଙ୍କୁ ପୂଜା ଦ୍ୱାରା ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ହେବା ସହ କିନ୍ନରମାନଙ୍କର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରଖନ୍ତି କିନ୍ନରମାନେ। ଏହି ପୂଜା ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଓ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର। ଏଥିସହିତ କିନ୍ନରମାନେ ଗୁରୁ ମାନୁଥିବା ନାଜରା ଦାଦି, ଗୁରୁ ସୁଇଟି ସାହୁ କିନ୍ନର, ଶିଷ୍ୟ ଶ୍ରାବଣୀ କିନ୍ନର ସହିତ ଅନ୍ୟ କିନ୍ନରମାନେ ଏହି ବହୁଚରା ମାତାଙ୍କ ପୂଜାରେ ଉପସ୍ଥିତ ରହି ପୂଜାକୁ ସୁଚାରୁ ରୂପେ ସମାପନ କରାଇଥିଲେ।
ସୀତାଂଶୁ ଶେଖର ମହାପାତ୍ର, ଆବାହକ, ଶହୀଦ ଭଗତ ସେନା, ଭଦ୍ରକ। ଆଜି ଯେଉଁ ନବଜୀବନ କିନ୍ନର ସଂଘ ପକ୍ଷରୁ ଆଜି ଯେଉଁ ତାଙ୍କର ଯେଉଁ ବାର୍ଷିକ ସମ୍ମିଳନୀ ଏବଂ ମାଆଙ୍କର ଯେଉଁ ପୂଜା ଆୟୋଜନ ହେଉଛି, ପ୍ରତିବର୍ଷ ଏହିପରି ପୂଜା ଆୟୋଜନ ହେଉଛି ଏବଂ ପ୍ରତିବର୍ଷ ମଧ୍ୟ ମୁଁ ଏ ପୂଜାରେ ଉପସ୍ଥିତ ରହିଥାଏ। ଆଜି ମଧ୍ୟ ମୋର ସୌଭାଗ୍ୟ, ମୁଁ ଏ ପୂଜାରେ ଉପସ୍ଥିତ ହୋଇପାରିଲି। ଦେଖନ୍ତୁ, କିନ୍ନର ହେଲେ ଈଶ୍ୱରଙ୍କର ଶ୍ରେଷ୍ଠ ସୃଷ୍ଟି। ଯିଏ ଆମର ଶିବ, ସେ ତାଙ୍କରି ମଧ୍ୟ ଗୋଟେ ରୂପ ହେଲେ ଅର୍ଦ୍ଧନାରୀଶ୍ୱର। ତାଙ୍କୁ ହିଁ ଆମେ କିନ୍ନର ରୂପେ ପୂଜା କରିଥାଉ। କିନ୍ନର ଆମେ ଜାଣିଛନ୍ତି ସମସ୍ତେ, ସମାଜରେ କିନ୍ନରମାନଙ୍କୁ ସମାଜ କିପରି ଦୃଷ୍ଟିରେ ଦେଖିଥାଏ। କିନ୍ତୁ ଆଜିକାର ଦିନରେ ଦେଖନ୍ତୁ, କିନ୍ନରମାନେ ସେସବୁ କୌଳିକ ବୃତ୍ତିକୁ ଛାଡ଼ି ଆଜି କିନ୍ନରମାନେ ପ୍ରଶାସନିକ କ୍ଷେତ୍ର ହୁଅନ୍ତୁ କିମ୍ବା ସାମ୍ବାଦିକ କ୍ଷେତ୍ର ହୁଅନ୍ତୁ କିମ୍ବା ବିଭିନ୍ନ କ୍ଷେତ୍ରରେ ଆଜି କିନ୍ନରମାନେ ନିଜର ପାରଦର୍ଶିତା ପ୍ରଦର୍ଶନ କରିପାରୁଛନ୍ତି। ଭଦ୍ରକ ଜିଲ୍ଲାର ମଧ୍ୟ ଅନେକ କିନ୍ନରମାନେ ନିଜର ସାମ୍ବାଦିକ କ୍ଷେତ୍ର ହେଉ, ସମାଜସେବା କ୍ଷେତ୍ରରୁ ମଧ୍ୟ ନିଜର ପାରଦର୍ଶିତା ପ୍ରଦର୍ଶନ କରିଆସିଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ଆଜି ଏକ କିନ୍ନରମାନଙ୍କର ଏକ ସଭା ଆୟୋଜନ ହୋଇଛି। ସେ ସଭାରେ ମୁଁ ଉପସ୍ଥିତ ଥିଲି।
ନିହାତି ଭାବରେ ଆପଣମାନେ ଜାଣିଥିବେ, କିନ୍ନରମାନେ ବହୁତ ଦୁଃଖ କଷ୍ଟରେ ରୁହନ୍ତି। ତ ସେଥିପାଇଁ ତାଙ୍କର ଯେଉଁ କୁଳଦେବୀ ଅଛି ବହୁଚରୀ ମାତାକୁ ସେ ଗୋଟେ ମାନସିକ କରିଥାନ୍ତି, ଯାହାକି ପୂରଣ ହେଲା ପରେ ସେ ବ୍ରତଟି ସେମାନେ କରିଥାନ୍ତି। ତ ଆମେମାନେ ଘର ଛାଡ଼ିଲାଠୁ ବହୁତ ଦୁଃଖ କଷ୍ଟରେ ଆମେମାନେ ଥାଉ। ସମାଜର ବହୁତ ଲୋକଙ୍କ ଘୃଣା ନଜରରେ ଆମେ ଥାଉ। ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଭିତରେ ଆମେ ଥାଉ। ସେଥିପାଇଁ ଆମେ ସବୁବେଳେ ମାଆଙ୍କୁ ଡାକୁଥାଉ କି ଆମକୁ ଏଇଥିରୁ ମୁକ୍ତି ଦିଅ ମା। ତ ସେଥିପାଇଁ ବହୁଚରୀ ମାତା ପୂଜା କରୁ। ବହୁତ ୟା ଦେହରେ ଗୁରୁମାନେ ସାମିଲ ହୁଅନ୍ତି। ଅଲ୍ ଓଡ଼ିଶାର ଯେତେ ଗୁରୁମାନେ ଅଛନ୍ତି, ସମସ୍ତେ ପ୍ରତ୍ୟେକ ପ୍ରତ୍ୟେକ ଜିଲ୍ଲାର ଗୁରୁମାନେ ଆସିକି ଏଥିରେ ସାମିଲ ହେବା ସହିତ ଜନସାଧାରଣ ଲୋକ ବି ଆସି ସାମିଲ ହୁଅନ୍ତି। ଏଇଥିପାଇଁ କି ତାଙ୍କର କିଛିଟା ଦୁଃଖ ଦୂର ହୁଏ ବୋଲି ସମସ୍ତେ ମାନୁଛନ୍ତି। ଆପଣମାନେ ଜାଣିଥିବେ, ପ୍ରଭୁ ଶିବଙ୍କର ଆମେ ଅର୍ଦ୍ଧନାରୀଶ୍ୱର ରୂପ ଆଉ ପ୍ରଭୁ ଶ୍ରୀରାମଙ୍କର ଆମେ ଆଶୀର୍ବାଦ। ତ ସେଥିପାଇଁ ବହୁତ ଲୋକ ବି ଆମମାନଙ୍କୁ ମାନନ୍ତି, ଆସନ୍ତି, ଗୋଟେ କଏନ୍ ପଇସା ନିଅନ୍ତି, ପୂଜାରେ ସାମିଲ ହୁଅନ୍ତି, ଖୁସି ମଜା କରିକି ଯାଆନ୍ତି।
ମୁଁ ସର୍ବପ୍ରଥମେ ଭଦ୍ରକବାସୀ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଏତେ ସୁନ୍ଦର ଆମର ଭଦ୍ରକ ଆଜି ପ୍ରୋଗ୍ରାମ୍ ହେଇଛି। ସେମାନଙ୍କର ଭଲ ପାଇବା ଆମମାନଙ୍କ ଉପରେ, ନିଶ୍ଚିତ ଭାବରେ ଆମର ଭଲ ପାଇବା ସେମାନଙ୍କ ଉପରେ ଅଛି। ଆଜି ହେଉଛି ବହୁଚରା ମାତା, ଆମ କିନ୍ନରମାନଙ୍କର ଇଷ୍ଟ ଦେବୀ। ସେ ଜନକଲ୍ୟାଣ ପାଇଁ, ସମସ୍ତଙ୍କର ସୁଖ ଶାନ୍ତି ପାଇଁ ଆଜି ଏଇ ଭଦ୍ରକରେ ଗୋଟେ ବହୁଚରା ମାତାଙ୍କର ପୂଜା ଆୟୋଜନ କରାଯାଇଛି। ଏଥିରେ ଅଲ୍ ଓଡ଼ିଶାର କିନ୍ନରମାନେ ଭାଗ ଦେଇଛନ୍ତି। ଆଉ ଏଥିରେ ଭଲ ଆମର ML sir ଭାଇ ବି ଆସିଥିଲେ, ଆଉ ଏଥିରେ ଆଇନଜୀବୀ ମଧ୍ୟ କିଛି ଆସିଥିଲେ, ଆଉ ସମାଜସେବୀ କିଛି ଆସିଥିଲେ। ସେଥିପାଇଁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ଆୟୋଜନ କରିଛନ୍ତି। ମୁଁ ଗୋଟେ ମେସେଜ୍ ଦେବି, ନିଶ୍ଚିତ ଭାବରେ ଆମେ ଯେତେବେଳେ ଆମେ ଅଧିକାର ଉପରେ କାମ କରୁଛୁ, ନିଶ୍ଚିତ ଭାବରେ ଆମର ବି କିଛି ଅଧିକାର ଅଛି। ଆମେ ବି କିଛି ସମାଜ ପ୍ରତି କାମ କରିବାକୁ ଚାହୁଁଛୁ। ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ବି ଗୋଟେ ଅନୁରୋଧ କରିବି, ସେମାନଙ୍କୁ ଥଇଥାନ କରିବା, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ନୌକରି ଦେବା, ଏଇ ଜିନିଷଟା ଭଦ୍ରକରେ ଯେତେ ଶୀଘ୍ର ହେବ ଦିଆଯାଉ।
ଭଦ୍ରକରୁ ସୁପ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.